ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 2 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର କ'ଣ ରହିଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମ୍ବର 1 ରହିଛି ବଙ୍ଗୋପସାଗରରେ ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ, ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେପଟେ ଆଜି ଭୁବନେଶ୍ୱର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତୁହାକୁ ତୁହା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅପରାହ୍ନ 2ଟା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 8ଟା ଯାଏଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିବ। ଆଜି ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଜିଲ୍ଲା ସମେତ 13ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। କେତେକ ପାଠ୍ୟକ୍ରମ ବଦଳିବା ସହିତ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂତନ ପାଠ୍ୟକ୍ରମ ଲାଗୁ କରାଯାଇଛି। ବିଜ୍ଞାନର ଅନେକ ସମସ୍ତ ବିଷୟ ସହ କଳା, ବାଣିଜ୍ୟ, ଧନ୍ଦାମୂଳକ ବିଷୟ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ହେବ। ନମ୍ବର 3 ରହିଛି ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ରତ୍ନ ଭଣ୍ଡାରରେ ଅଳଙ୍କାର ସୁରକ୍ଷିତ, ଏବେ ଅଳଙ୍କାର ଗଣିବା ଆବଶ୍ୟକ ନାହିଁ। ଭିତର ବାହାର ଏବଂ ଚଳନ୍ତି ରତ୍ନ ଭଣ୍ଡାରରେ ଠାକୁର ସବୁ ମୂଲ୍ୟବାନ ଅଳଙ୍କାର ଠିକ୍ଠାକ୍ ରହିଛି। ତେଣୁ ଏବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନ କରିଥିବା କୌଣସି ଆବଶ୍ୟକତା ନାହିଁ। ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲା ଶ୍ରୀମନ୍ଦିର ପ୍ରଶାସନ ଏଭଳି ସତ୍ୟପାଠ ଦାଖଲ କରିଛି ହାଇକୋର୍ଟରେ। ଏହାର ଅର୍ଥ ହେଉଛି ସରକାର ଏବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି। ସତ୍ୟପାଠରୁ ଏକଥା ସ୍ପଷ୍ଟ ହେଉଛି ଯେ 45 ବର୍ଷ ତଳେ 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ହିସାବ ନିଆଯାଇଥିଲା। ତୁଟିଲା ବନ ଲାଗି ନୀତି ବିବାଦ। ଆସନ୍ତା 9ରେ ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ସିଂହାର। ବହୁ ବିବାଦ ପରେ ବନଲାଗି ନୀତି ବିବାଦ ଘଟିଲା ଅନ୍ତ। ଜିଦ୍ରୁ ଓହରିଲେ ଦତ୍ତ ମହାପାତ୍ର ନିୟୋଜକ। ଆସନ୍ତା 9 ତାରିଖ ଅର୍ଥାତ୍ ବୁଧବାର ହେବ ମହାପ୍ରଭୁଙ୍କ ବନଲାଗି ନୀତି। ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ସିଂହାର। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ମୁତାବକ ଦୀର୍ଘ ଏକ ମାସ ଧରି ଦତ୍ତ ମହାପାତ୍ର ନିୟୋଜକ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବନଲାଗି ନୀତି ଲାଗି ବିବାଦ ଲାଗି ରହିଥିଲା। ଫଳରେ ମାସାଧିକ ହେଲା ଠାକୁର ଶ୍ରୀମୁଖ ସିଂହାର ହୋଇନାହିଁ। କଳା ଶ୍ରୀମୁଖଙ୍କୁ ଦର୍ଶନ କରି ଉଦ୍ବେଗ ପ୍ରକାଶ କଲେଣି କୋଟି କୋଟି ଜଗନ୍ନାଥ ପ୍ରେମୀ। ବନଲାଗି ବିବାଦ ତୁରନ୍ତ ସମାଧାନ ପାଇଁ ନୀତି ସବ୍ କମିଟି ବୈଠକ ଡକା ହୋଇଥିଲା। ସେଥିରେ ଆଲୋଚନା ହୋଇ ନିଷ୍କର୍ଷ ବାହାରିଛି। 9 ତାରିଖରେ ହେବ ବନଲାଗି ବେଶ। ସେପଟେ ଭାରତୀୟ ସେନା ବ୍ରିଗେଡ ଉପରିସ୍ଥ ର୍ୟାଙ୍କ ଅଫିସରଙ୍କ ପାଇଁ ସମାନ ୟୁନିଫର୍ମ ଲାଗୁ। ବ୍ରିଗେଡିୟର ଏବଂ ଉପରିସ୍ଥ ର୍ୟାଙ୍କ ଅଫିସରଙ୍କ ପାଇଁ ସମାନ ୟୁନିଫର୍ମ ଲାଗୁ କରିଛି ଭାରତୀୟ ସେନା। ନୂତନ ଭାବେ ନିଯୁକ୍ତି ସମୟରେ ସେମାନେ ପ୍ୟାରେଡ୍ କ୍ୟାରେଡ୍ ୟୁନିଫର୍ମ ପିନ୍ଧିବେ। ନିକଟରେ ଭାରତୀୟ ସେନା କମାଣ୍ଡ ସ୍ତରୀୟ ସମ୍ମିଳନୀରେ ବିଭିନ୍ନ ପକ୍ଷମାନଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସେନା ପକ୍ଷରୁ ଦିଆଯାଇଛି। ଏହା ଭାରତୀୟ ସେନା ଯବାନଙ୍କର ଚିତ୍ରକୁ ସମାନ ଭାବେ ପ୍ରଦର୍ଶିତ କରିବ ବୋଲି କୁହାଯାଉଛି। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି କରିବ ବିରୋଧ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଅଗଷ୍ଟ 8ରୁ 10 ତାରିଖ ଯାଏଁ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ପାଇଁ ତାରିଖ ଧାର୍ଯ୍ୟ କରିଛି ଲୋକସଭା ସ୍ପିକର ଓମ୍ ବିରଲା। 3 ଦିନ ଧରି ନୋକଫିଡେକ୍ସ ମେସିନ୍ ଉପରେ ଚର୍ଚ୍ଚା ଆଲୋଚନା ହେବ। ଅଗଷ୍ଟ 10 ତାରିଖରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତି ରଖିବେ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦାବିରେ ବିରୋଧୀ ଅଟଳ ଥିବାବେଳେ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବିରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ଅନାସ୍ଥା ଭୋଟ ପରେ ପ୍ରଧାନମନ୍ତ୍ରୀଙ୍କୁ ଗୃହ ଅଭିଭାଷଣ ରଖିବାକୁ ହେବ। ମୋଟ ଲୋକସଭା ସିଟ୍ ସଂଖ୍ୟା 543, 5 ସିଟ୍ ଖାଲି ପଡ଼ିଥିବା ବେଳେ।
ମ୍ୟାଜିକ୍ ନମ୍ବର 269। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ରହିଛି 329 ସିଟ୍। ତେବେ ବିଜେପି ପାଖରେ 301 ଆସନ ରହିଛି। ବିରୋଧୀ ମେଣ୍ଟ ପାଖରେ ମାତ୍ର 142ଟି ସିଟ୍ ରହିଛି। ପୁଣି ପୃଥିବୀ କକ୍ଷପଥ ଛାଡ଼ିଲା ଚନ୍ଦ୍ରାୟନ 3। ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ। ପୃଥିବୀ ନିକଟରୁ ବିଦା ନେଲା ଚନ୍ଦ୍ରୟାନ 3। ଗତକାଲିଠାରୁ ପୃଥିବୀ କକ୍ଷପଥକୁ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏହି ଯାନ। ଜୁଲାଇ 14ରେ ଉତ୍କ୍ଷେପଣ ପରଠୁ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମଣ କରୁଥିବା ଚନ୍ଦ୍ରୟାନ ସଫଳ ହୋଇଛି ଟ୍ରାନ୍ସ ଲୁନା ଏକ୍ସଚେଞ୍ଜର ପ୍ରକ୍ରିୟା ବା TLI। ଗତ ରାତି 12ଟାରୁ 1ଟା ମଧ୍ୟରେ ଏହି ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଏଥିପାଇଁ 28ରୁ 30 ମିନିଟ୍ ପାଇଁ ଚନ୍ଦ୍ରୟାନ 3ରେ ଥିବା ପ୍ରପଲସନ୍ ମଡ୍ୟୁଲାର ଥର୍କୁଲର ସିକ୍ୱେନ୍ସ କରାଯାଇଥିଲା, ଯାହାଫଳରେ ଗତିପଥ ଦିଗରେ ପରିବର୍ତ୍ତନ ଘଟି ଏହି ଚନ୍ଦ୍ରୟାନ ଅଭିମୁଖେ ଆଗେଇ ଚାଲିଛି। ସେପଟେ 5 ଦଫା ଦାବି ନେଇ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ବିକ୍ଷୋଭ। ଦାବି ପୂରଣ ନେଇ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ନିୟମିତ ହୋଇଛନ୍ତି, ସେମାନଙ୍କୁ ସମଗ୍ର ଶିକ୍ଷକ କରାଯାଇଥିବା ଡେପୁଟେସନକୁ ବାତିଲ କରିବା ସହିତ 2017 ମାର୍ଚ୍ଚ 1ରୁ ଚାକିରି କରିଥିବା ସମସ୍ତ କ୍ୟାଡରଙ୍କୁ କ୍ୟାଡରଭୁକ୍ତ କରିବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏହା ଦୀର୍ଘଦିନ ହେବ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା, ମୃତ ଗଣଶିକ୍ଷକଙ୍କୁ ଏକ୍ସ ଗ୍ରେସିଆ ପ୍ରଦାନ ଓ ବାକେୟ 50% ଭାଗ ଦରମା ପ୍ରଦାନ ଆଦି 5 ଦଫା ଦାବିରେ ମହାସଂଘ ପକ୍ଷରୁ କୁହାଯାଇଛି। ଗତକାଲି ଶହ ଶହ ସଂଖ୍ୟକ ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଶୋଭାଯାତ୍ରାରେ ବାହାରି ବିଧାନସଭା ଆଡ଼କୁ ଯାଇଥିଲେ। ବାଟରେ ପୁଲିସ ସେମାନଙ୍କୁ ଅଟକାଇବାରୁ ଧାରଣାସ୍ଥଳରେ ଶିକ୍ଷକମାନେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଦାବି କରି ଦାବିଗୁଡ଼ିକ ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ମହାସଂଘ ପକ୍ଷରୁ କଡ଼ାକଡ଼ି କୁହାଯାଇଛି। ପୁଣି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ପ୍ରତିବାଦ। ବିଧାନସଭା ସମ୍ମୁଖରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପ୍ରତିବାଦ। ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଲା ମହାସଂଘ। ଗାନ୍ଧୀ ମାର୍ଗରେ ଗର୍ଜିଲେ 5000ରୁ ଉର୍ଦ୍ଧ୍ୱ କର୍ମଚାରୀ। ବାରମ୍ବାର ଆନ୍ଦୋଳନ ପରେ ରାଜ୍ୟରେ ବିଭିନ୍ନ ବିଭାଗ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ ନିଯୁକ୍ତି ପ୍ରତିଶ୍ରୁତି ସତ୍ତ୍ୱେ ପ୍ରତାରଣା ଶିକାର ହୋଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଉଟସୋର୍ସିଂ ମହାସଂଘ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେପଟେ ସୁନା କିଣୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଆନ୍ତର୍ଜାତିକ ସୁନା ବଜାରରେ ସୁନା ଓ ରୂପାର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କମେକ୍ସରେ ସୁନାର ମୂଲ୍ୟ $11 ହ୍ରାସ ପାଇଛି। ଅତ୍ୟାଧୁନିକ ହାର ପିଛା $1998ରେ କାରବାର କରୁଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 55,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,280 ଟଙ୍କା ରହିଛି। ତେବେ ଦେଶରେ ପ୍ରମୁଖ ସହରମାନଙ୍କରେ ସୁନାର ଦର କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,250 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 60,280 ଟଙ୍କା ରହିଛି। ବା ଜାତୀୟ ରାଜଧାନୀ ଦିଲ୍ଲୀରେ ଯଥାକ୍ରମେ 55,400 ଟଙ୍କା ଓ 60,430 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 55,500 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,550 ଟଙ୍କା ଥିବା ରେକର୍ଡ ହୋଇଛି। ସେପରି କୋଲକାତାରେ ଯଥାକ୍ରମେ 55,250 ଟଙ୍କା ଓ 60,280 ଟଙ୍କା ରହିଛି। ଆଉ ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା 77,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 55,250 ଟଙ୍କା ରେକର୍ଡ ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,280 ଟଙ୍କା ରେକର୍ଡ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।